ସ୍ୱାଗତମ ପିଲାମାନେ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ପାଠର ପାଠ 7 ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା ବିଷୟରେ ପଢ଼ିବା। ମୁଁ ପ୍ରଥମେ ଆଗ ଗୋଟିଏ ଗପଟିଏ କହୁଛି। ବାତ୍ୟା ହୋଇଥାଏ। ଗୀତା, ମିତା, ସୀତା ତିନି ଜଣ ଯାକ ବଗିଚାକୁ ଯାଇଥିଲେ। ଦେଖିଲେ ସେଠାରେ ପ୍ରବଳ ବା ବହୁତ ପରିମାଣରେ ଆମ୍ବ ପଡ଼ିଛି। ସେମାନେ ସବୁ ଗୋଟାଇଲେ, ଗୋଟାଇକି ତାକୁ ଏକାଠି ରଖିଲେ। ରଖିଲା ପରେ ଏତେ ଗୁଡ଼ିଏ ଆମ୍ବ ଦେଖି ସେମାନଙ୍କ ପକ୍ଷରେ ଗଣିବା ସମ୍ଭବ ହେଲା ନାହିଁ। ତେଣୁ ସେମାନେ ଝୁଡ଼ି ଆଣିଲେ ଏବଂ ପ୍ରତ୍ୟେକ ଝୁଡ଼ିରେ 100ଟି ଲେଖାଏଁ ଆମ୍ବ ପୂରେଇଲେ। ଆମ୍ବ ଭର୍ତ୍ତି କରିସାରିଲା ପରେ ଝୁଡ଼ିକୁ ସେମାନେ କିପରି ଗଣିକି ଆମ୍ବକୁ ହିସାବ କଲେ, ଆମେ ସେଇ ବିଷୟରେ ଆସ ଦେଖିବା। ପିଲାମାନେ, ତୁମେ ଦେଖ ସେମାନେ ଯେଉଁ ଆମ୍ବକୁ ହିସାବ କଲେ କେମିତି କଲେ। ତୁମେ ତୁମ ଗଣିତ ବହିର 52 ପୃଷ୍ଠାକୁ ବାହାର କର ଏବଂ ସେଥିରେ ଥିବା ଚିତ୍ରଟିକୁ ଦେଖ। ବାହାର କଲ? ପ୍ରଥମେ ଦେଖ, ଏଠି ଗୋଟିଏ ଝୁଡ଼ି ଅଛି। ଏଇ ଝୁଡ଼ିରେ ଅଛି 100ଟି। 100କୁ ଆମେ କ'ଣ ଲେଖିବା ନା 100, ଆଉ ସଂଖ୍ୟାରେ ତାକୁ ଲେଖିବା 100, ଏକରେ ଦୁଇଟି ଶୂନ। ତାପରକୁ ଆସ, ଦେଖ ଏଠି କେତୋଟି ଝୁଡ଼ି ଅଛି? ଦୁଇଟି ଝୁଡ଼ି ଅଛି। ତେଣୁ ଏଠି କେତେ ଲେଖିବା ନା 200। ଅକ୍ଷର ଲେଖିବା 200। କେମିତି ଲେଖିବା? 200। ତାପରେ ଆମେ ସଂଖ୍ୟା ଲେଖିବା 200। ତାପରେ ଆସ ଦେଖ କେତେଟା ଚିତ୍ର ଅଛି? ତିନୋଟି ଝୁଡ଼ି ଅଛି। ତିନୋଟି ଝୁଡ଼ିକୁ ଆମେ ଲେଖିବା 300। ସଂଖ୍ୟାରେ ଲେଖିବା 300। ତାପରେ ଆସ ଚତୁର୍ଥ ଚିତ୍ରକୁ, 1 2 3 4, ଆକୁ ଲେଖିବା 400। ସଂଖ୍ୟାରେ କେମିତି ଲେଖିବା? 4ରେ ଦୁଇଟି ଶୂନ। ତାପରେ ଚିତ୍ର ଦେଖ, 1 2 3 4 5, 500, 500। ସଂଖ୍ୟାରେ ଲେଖିବା 500। ଏହିପରି ଦେଖ ତା ତଳ ଚିତ୍ରକୁ, 1 2 3 4 5 6, ଆମେ ଏଠି ଲେଖିବା 600। ସଂଖ୍ୟାରେ ଲେଖିବା 6ରେ ଦୁଇଟି ଶୂନ ଦେଇକି 600। ତାପରେ ଦେଖ 1 2 3 4 5 6 7, ସାତଟି ଅଛି, ତେଣୁ 700 ଅକ୍ଷର ଲେଖିବା ଏବଂ ସଂଖ୍ୟାରେ ମଧ୍ୟ 700 ଲେଖିବା। ତାପରେ 1 2 3 4 5 6 7 8, 800, ସଂଖ୍ୟାରେ ଲେଖିବା 800। ତାପରେ 1 2 3 4 9 1 2 3 4 5 6 7 8 9, ନଅଟି ଅଛି, ତେଣୁ ଆମେ 900 ଲେଖିବା। ସଂଖ୍ୟା ତାକୁ ଲେଖିବା 900 ବା 9ରେ ଯୋଡ଼ିଏ ଶୂନ। ତାପରଟିରେ ଅଛି 1 2 3 4 5 6 7 8 9 10, କେତେ ଅଛି? ଏଟାକୁ ତମେ ସବୁ ଲେଖିଦେବ। ତାପରେ ଲେଖିବ 10 ଶହ ବା ଆମେ ଲେଖିବା 10ରେ ଦୁଇଟା ଶୂନ। ତୁମେମାନେ ଏଠି ଦେଖୁଥିବ ଯେ ସବୁ ତ ଗୋଟିଏ ଗୋଟିଏ ଅକ୍ଷରରେ ଯୋଡ଼େ ଯୋଡ଼େ ଶୂନ ଦିଆହେଲା, ଯେ କେମିତି ତିନିଟା ଶୂନ ହେଲା? କାହିଁକିନା ଆମେ ଏଠି 10 ଲେଖିକି 10ରେ ଶୂନ ଯୋଡ଼େ ଦେଲେ। ତେଣୁ ଆମେ ଯାହାକୁ ଦଶ ଶହ କହୁ ବା ତାକୁ ଆମେ 1000 ବୋଲି ପଢ଼ିଥାଉ। କ'ଣ ପଢ଼ିବା? ଦଶ ଶହ ପଢ଼ିବା ବା 1000 ପଢ଼ିବା। ତାହେଲେ କ'ଣ ଆଉ କ'ଣ ଲେଖିବା ତାକୁ ନା ଦେଖ 1000। ତାହେଲେ 1000 କହିଲେ କେମିତି ଲେଖିବା ନା 1000 କହିଲେ ଏକରେ ତିନିଟା ଶୂନ। ଏଇଟା ତାର ହେଲା ଏକ ଘର, ଦଶ ଘର, ଶହ ଘର, ହଜାର ଘର। ଯେତେବେଳେ ଆମେ ଶହ କରିଦେଉଛେ, ତାର ଏକ ଦଶ ଶହ ଘରେ ଗୋଟିଏ କମା ଦେଇଦେଲେ ଆମେ ଜାଣିବା ଯେ ଇଏ ହେଲା ଦଶ ଶହ ବା 1000। ଆମେ ତାକୁ ହଜାରକୁ 1000 ବୋଲି ପଢ଼ିପାରିବା ଏବଂ ଦଶ ଶହ ମଧ୍ୟ ପଢ଼ିପାରିବା। ପିଲାମାନେ, ଆମେ ଗୋଟେ ପ୍ରଶ୍ନ ଦେଇଛି, ଗୋଟିଏ 1000 ଟଙ୍କିଆ ନୋଟ ବଦଳରେ କେତୋଟି 100 ଟଙ୍କିଆ ନୋଟ ମିଳିବ? ତୁମେ ତ ସମସ୍ତେ ଏବେ ତ 1000 ଟଙ୍କିଆ ବ୍ୟାନ୍ ହେଇଗଲାଣି, ଆଉ 1000 ଟଙ୍କିଆ ଚାଲୁନି। ତେଣୁ 1000 ଟଙ୍କିଆ ନୋଟ ବଦଳରେ କେତୋଟି 100 ଟଙ୍କିଆ ହେବ ତୁମେ ସବୁ ଜାଣିଥିବ, ସମସ୍ତେ ଟଙ୍କାର ବ୍ୟବହାର କରୁଛ। ତୁମେ ଦେଖ, ଏଇଟା ଗୋଟେ ହେଉଛି 100 ଟଙ୍କିଆ ନୋଟ। ଏମିତି 100 ଟଙ୍କିଆ ନୋଟ ଦୁଇ ଖଣ୍ଡ ହେଲେ କେତେଟା ହେବ? କେତେ ଟଙ୍କା ନା 200 ଟଙ୍କା। ତିନିଟା ହେଲେ 300, ଚାରିଟା ହେଲେ 400, ପାଞ୍ଚଟା ହେଲେ 500, ଆଠଟା ହେଲେ 800, ନଅଟା ହେଲେ 900, 10ଟା ହେଲେ 1000, ଆମେ ତାକୁ କହୁଛେ ହଜାର। ତେଣୁ ଆମେ ଏଇଠି ଗୋଟେ।
ଉପାୟରେ ଜାଣିବା କେମିତି 100 ଟଙ୍କିଆ ଯେହେତୁ କୁହାହେଇଛି, ଆମେ ଡାହାଣ ଆଡ଼ୁ ଗଣି ଆଣିବା ଏକକ, ଦଶକ, ଶତକ। ଶତକ ଘରେ ଆମେ ଗୋଟିଏ କମା ଦେଇଦେବା। କମା ଦେଇଦେଲେ ଆମେ ଦେଖିବା ବାମ ପଟକୁ କେତୋଟି ଅଙ୍କ ରହିଲା ଆଉ କ'ଣ ଅଙ୍କଟି ବାମ ପଟକୁ 2ଟି ଅଙ୍କ ରହିଲା ଏବଂ ତାହା ହେଲା 10। ତେଣୁ 1000 ଟଙ୍କାଟି ଆମର 10ଟି 100 ଟଙ୍କିଆ ହେଲେ 1000 ଟଙ୍କା ହେବ। ତାପରେ ସେ ଆଉ ଗୋଟିଏ ପ୍ରଶ୍ନ ପଚାରିଛି, ଗୋଟିଏ 1000 ଟଙ୍କିଆ ନୋଟ ବଦଳରେ କେତୋଟି 10 ଟଙ୍କିଆ ନୋଟ ମିଳିବ? ଆମେ ଏଇଟା ଗୋଟିଏ 10 ଟଙ୍କିଆ ନୋଟ, ସମସ୍ତେ ଜାଣିଛେ ଏଇ 100 ଟଙ୍କିଆ ନୋଟ ପାଇଁ 10ଟା 10 ଟଙ୍କିଆ ଆମକୁ ଦରକାର। ତେଣୁ 10ଟା 10 ଟଙ୍କିଆ ହେଲେ 100 ହେଉଛି, ତାହେଲେ ଇଏ ତାର 10 ଗୁଣ, ତାହେଲେ 10 ଦଶା 100। ତେଣୁ ଆମେ ଏଇ ଉପାୟରେ ନ ଜାଣି ଆମେ ଏଇ ସୂତ୍ର ଅନୁସାରେ ଜାଣିବା। ଦେଖ, 10 ଟଙ୍କିଆ ଯେହେତୁ ପଚାରିଛି, ଆମେ ଦଶକ ଘରକୁ ଆସିବା, ଏକ ଦଶକ, ଦଶକ ଘରେ ଗୋଟିଏ କମା ଦେଇଦେବା। ଦଶକ ଘରେ କମା ଦେଇଦେଲେ କେତେ ଏଠି ରହିଲା? 3ଟି ଅଙ୍କ ରହିଲା, 3ଟି ଅଙ୍କ ହେଲା 100। ମୁଁ ଏଇନୁ କହୁଥିଲି ଯେ ଗୋଟିଏ 100 ଟଙ୍କିଆ ପାଇଁ କେତେ 10ଟି ଦରକାର ହେଲା, 10ଟା 100 ଟଙ୍କିଆ ହେଲେ 1000 ହେବ। ତେଣୁ 10 ଗୁଣନ 10 ସମାନ ହେଲା 100ଟି। ତେଣୁ ଏମିତି ଆମେ ବାହାର କରିବା ଅପେକ୍ଷା ଏଇଟା ହେଉଛି ସହଜ ଉପାୟରେ ଆମେ ଜାଣିପାରିବା। ତେଣୁ ଗୋଟିଏ 1000 ଟଙ୍କିଆ ନୋଟ ବଦଳରେ ଆମକୁ 100ଟି 10 ଟଙ୍କିଆ ନୋଟ ମିଳିପାରିବ। କେତୋଟି ଏକ ଯେଉଁ ଟଙ୍କିଆ ନୋଟ ମିଳିପାରିବ ନା 1000ଟି ଆଉ କ'ଣ? ଯେହେତୁ 1000 ଘରେ ଆମେ 1 10 100 1000 4ଟି ଅଙ୍କକୁ ନେଇଯିବା, ତାହେଲେ 1000 ଟଙ୍କିଆ 1 ଟଙ୍କିଆ 1000ଟି ହେବ, 10 ଟଙ୍କିଆ 100ଟି ହେବ ଏବଂ 100 ଟଙ୍କିଆ 10ଟି ମିଳିବ। ପିଲାମାନେ, ଆମେ ଯେଉଁ 100 ଟଙ୍କିଆ କଥା ମୁଁ କହୁଥିଲି ଯେ 10ଟି 10 ଟିକିଆ ବିଡ଼ା ଦେଖ, 10ଟି 10 ଟିକିଆ ବିଡ଼ା ହେଲେ 100 ଟଙ୍କିଆ ହେଉଥିଲା ବା 100, ସେମିତି 100 ଟିକିଆ ବିଡ଼ା ମଧ୍ୟ 10ଟା ହେଲେ 1000 ହେଉଥିଲା। ଆମେ ଏଇଠି ସେ କହିଛି ସେଇ ତାପର ପୃଷ୍ଠାକୁ ତମର ଦେଖ, ନିଜେ ପୂରଣ କର। ତାହେଲେ 10 ଶହ କହିଲେ 1000 ହେଉଥିଲା, ତାହେଲେ 20 ଶହ କହିଲେ କେତେ ହେବ ନା 2000, 30 ଶହ କହିଲେ 3000, 40 ଶହ କହିଲେ 4000, 50 ଶହ କହିଲେ 5000। ଏହିପରି ଆମେ ଯେତେବେଳେ କହୁଛେ ତାହେଲେ 10 ଶହ 1000 ବା ତାକୁ ଅକ୍ଷର ଲେଖିବା 1000, ସଂଖ୍ୟାରେ ଲେଖିବା 1000, କେତେ ଶହ ନା 10 ଶହ। ସେମିତି 20 ଶହ 2000, ତାକୁ ଅକ୍ଷର ଲେଖିବା 2000, 2000ଟା ହେଲା 20 ଶହ। 30 ଶହ 3000, ଅକ୍ଷର ବା 3000, 3000କୁ 30 ଶହ। ଏମିତି 40 ଶହ 4000, 4000କୁ ଲେଖିବା 40 ଶହ, ସଂଖ୍ୟାରେ ଏଟା ଲେଖିବ 40 ଲେଖିବ। ତାପରେ ଏଠି 50 ଶହ 5000, 5000କୁ 50 ଶହ ସଂଖ୍ୟାରେ ଲେଖିବ। ତାପରେ 60 ଶହ 6000, 60 ଶହ, 70 ଶହ 7000, 7000କୁ 70 ଶହ। ଏମିତି 80 ଶହ 8000, 8000 ସଂଖ୍ୟାରେ ଏବଂ ତାକୁ ସଂଖ୍ୟା ଦେଇକି ଶହ ଲେଖିବ 80 ଶହ। 90 ଶହ 9000, 9000କୁ ତୁମେ ଏଠି 90 ଶହ ଲେଖିବ। ଏହିପରି ଲେଖିବ। ଆଉ ଯଦି ଅଧିକ ଜାଣିବ ତାକୁ ମଧ୍ୟ ତୁମେ ଲେଖିବ। ଏବଂ ଆମର ଯେଉଁ କାର୍ଯ୍ୟ, ଯେଉଁ ଅଭ୍ୟାସ କାର୍ଯ୍ୟରେ ଅଛି ଖାଲି ଘର ପୂରଣ କର, ଏଇ 4 ନମ୍ବର ଏବଂ 5 ନମ୍ବରଟି କରିକି ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ। ତୁମେ ଦେଖ 57 ପୃଷ୍ଠାର 4 ନମ୍ବର ଆଉ 5 ନମ୍ବର ମୁଁ ତାକୁ ଦେଇଦେଉଛି ଇଏ ସ୍କ୍ରିନ୍ରେ, ମୋବାଇଲ ସ୍କ୍ରିନ୍ରେ, ତୁମେ ତାକୁ କରିକି ପଠାଇବ। ପିଲାମାନେ, ଏ ଅଭ୍ୟାସ କାର୍ଯ୍ୟର 4 ନମ୍ବର ଖାଲି ଘରଟିକି ପୂରଣ କରିବ। କ୍ରମ ଅନୁସାରେ ଦେଖିକି, ଯେମିତି 996 ପରେ 997 ଅଛି, ତାପରେ କ'ଣ ମୁଁ ଦେଖିକି ସେହିପରି ଲେଖିକି ପଠାଇବ। ସେହିପରି ଅଭ୍ୟାସ କାର୍ଯ୍ୟର 5 ନମ୍ବରଟି ମଧ୍ୟ ସେମିତି କ୍ରମ ଅନୁସାରେ ଦେଖିକି ତାକୁ ପୂରଣ କରିକି ମୋ ପାଖକୁ ପଠାଇବ। ଆଜିର କ୍ଲାସ୍ ଏତିକିରେ ଶେଷ ହେଲା। ଆମେ ପରବର୍ତ୍ତୀ କ୍ଲାସ୍ରେ ପୁଣି ତା ପରଠୁ ପଢ଼ିବା।